ଗଙ୍ଗାପୁର ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମବାସୀମାନଙ୍କୁ ସିଧାସଳଖ ଭାବରେ ପ୍ରଶାସନ, ପଞ୍ଚାୟତ ପ୍ରତିନିଧି ଓ ସମ୍ବନ୍ଧିତ ବିଭାଗ ସହିତ ଯୋଗାଯୋଗ କରାଇବାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ସହାୟକ ହୋଇଥାଏ। ଏହା ଗ୍ରାମ୍ୟ ସ୍ତରରେ ସୁଶାସନ, ପାରଦର୍ଶିତା ଓ ଜବାବଦେହିତାକୁ ସୁନିଶ୍ଚିତ କରିବା ପାଇଁ ପ୍ରମୁଖ ଉଦ୍ୟମ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ଗ୍ରାମ ପଞ୍ଚାୟତରେ ସୋମବାର ଦିନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ଅଭିଯୋଗ, ସୁପାରିଶ ଓ ପ୍ରଶ୍ନଗୁଡ଼ିକୁ ସିଧାସଳଖ ଶୁଣିବା, ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟାନୁଷ୍ଠାନର ସମୀକ୍ଷା କରିବା, ସମାଜରେ ହେଉଥିବା ଦୁର୍ନୀତି, ଅନିୟମିତତା ଓ ଅନ୍ୟାୟ ବିରୁଦ୍ଧରେ ଲୋକଙ୍କୁ ସଚେତନତା କରିବା, ଲୋକମାନଙ୍କ ପ୍ରଶାସନରେ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥାଏ। ଉକ୍ତ ଜନଶୁଣାଣିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ବିଡିଓ ଜିତେନ୍ଦ୍ର ମିଶ୍ର, ବ୍ଲକ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ କୁମାର ସ୍ୱାଇଁ, କୃଷି ଅଧିକାରିଣୀ ସୁଶ୍ରୀ ଜୟପ୍ରଭା ଆଚାରୀ, ଜିଲ୍ଲା ପରିଷଦ ସଭ୍ୟା ମାମିନୀ ପାତ୍ର, ସରପଞ୍ଚ ଶ୍ରୀମତୀ ପିଙ୍କି ସେଠୀ, ସମିତି ସଭ୍ୟ ବୁଲୁ ସେଠୀ ପ୍ରମୁଖ ଯୋଗଦେଇ ଲୋକଙ୍କ ସମସ୍ୟାକୁ ନେଇ ଅନେକ ଅଭିଯୋଗ ପତ୍ର ପାଇଥିଲେ। ଉପଯୁକ୍ତ ହିତାଧିକାରୀ ସରକାରୀ ସାହାଯ୍ୟରୁ ବଞ୍ଚିତ ହେଉଥିବା ବେଳେ ଅନେକର ସମାଧାନ ହେଉଥିବା ଦେଖିବାକୁ ମିଳିଛି। ସେଥିପାଇଁ ପଞ୍ଚାୟତ ସ୍ତରୀୟ ଜନଶୁଣାଣିରେ ଅନେକ ଅଭିଯୋଗ ମିଳୁଛି। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 100ଟିରୁ ଅଧିକ ଅଭିଯୋଗ ପତ୍ର ମିଳିଥିବା ଦେଖିବାକୁ ମିଳିଛି। ସେଥିରୁ କେତେ ସମସ୍ୟା ସଙ୍ଗେ ସଙ୍ଗେ ସମାଧାନ ହୋଇଥିଲା। ପ୍ରମୁଖ ସାମୂହିକ ସମସ୍ୟା ପାଇଁ ପଞ୍ଚାୟତ ନିକଟରେ ଥିବା ଏକ ପୋଲ ନଷ୍ଟ ହୋଇଯାଇଛି। ସେହି ଜାଗାରେ ନୂତନ ପୋଲ ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏହା ସହିତ ବହୁ ଲୋକ ନିଜ ନିଜର ରାସନ କାର୍ଡ କରିବୁ ଦରଖାସ୍ତ ଦେଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ଲାଇନ ବିଭାଗ ଏବଂ ଅଧିକାରୀଙ୍କ ଉପସ୍ଥିତିରେ ଅତି ସୁନ୍ଦର ଭାବରେ ଲୋକମାନଙ୍କ ଅଭିଯୋଗ ଶୁଣିବା ସହିତ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।